ଆଁ?
ଏମିତି ଶାଶୁ ମିଳିବ?
ଏମିତି ବୋହୂ, ଏମିତି ଶାଶୁ କେଉଁଠି ମିଳିବନି ନା। ତାହେଲେ କାଲି ରାତି, କାଲି ଗୋଟେ ମଞ୍ଜା ତରକାରୀଟା ହବ ତାହେଲେ।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ସକାଳୁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ଭଲ କ'ଣ, ଆକ୍ଚୁଆଲି ଘରର ହାଲତ ବହୁତ ହି ଖରାପ। ତ ବୋଉ ସକାଳେ ସକାଳୁ ଆକ୍ଚୁଆଲି ମୋର ଗୋଡ଼, ସକାଳୁ ନୁହେଁ, କାଲି ହିଁ ମୋର ଗୋଡ଼ ଏତେ ଜୋରସେ ପେନ୍ ହେଉଥିଲା ଯେ ମୁଁ ସକାଳୁ ଉଠିବା ମାନେ ପୋଜିସନ୍ରେ ନଥିଲି। କିନ୍ତୁ ଭୋକ ବହୁତ ଜୋରସେ ହେଲା, ତ ଉଠିକି ଗାଧେଇକି ଆଗ ଆସିକି ଟିକେ ଚାହା ବିସ୍କୁଟ୍ ଟିକେ ଖାଇ ଦେଇଥିଲି। ତ ତାପରେ ତ ଗୋଡ଼ ସେମିତି ହିଁ ବିନ୍ଧା ଚାଲିଥିଲା। କିନ୍ତୁ ମୁଁ ଜାଣିନଥିଲି ନାନୀଙ୍କର ଜ୍ୱର ହେଉଛି ବୋଲି। ତ ସେପଟେ ନାନୀ ଜଷ୍ଟ ମୁଁ ଉଠିଲା ବେଳକୁ ଉଠୁନଥିଲେ, ମୁଁ ଭାବିଲି କାଲି ଟାୟାର୍ଡ଼ ହେଇକି ଶୋଇପଡ଼ିଛନ୍ତି। ତ ଦେଖିଲା ବେଳକୁ ତାଙ୍କର ଜ୍ୱର, ସେ ବି ମେଡ଼ିସିନ ହେରିକା ଖାଇଛନ୍ତି। ସକାଳୁ କଷ୍ଟମଷ୍ଟେ ଛୁଆଙ୍କୁ ରେଡ଼ି କରିକି ଟିଫିନ୍ ଫିଫିନ୍ ସଜାଡ଼ିକି ସ୍କୁଲ ଛାଡ଼ି ଦେଇଛି। ଆଉ ଘରର ହାଲତ ଆପଣ ଦେଖିବେ ପୁରା, ମାନେ କାଲି ରାତିରେ ସବୁ ସଜଡ଼ା ସଜଡ଼ି କରିଥିଲି, ହେଲେ ସକାଳୁ ପୁରା ହାଲତ ଖରାପ ହେଇଗଲାଣି। ବସି ବି ପାରୁନି ଠିକ୍ସେ, ମାନେ ଏତେ ଜୋରେ ଆଜି ପେନ୍ ହେଉଛି। ତ ବହୁତ ସକାଳେ ଡାଲମା କରିଦେଇଛନ୍ତି, ଖାଲି ଭାତ କରିକି କାକୁଡ଼ି ଫାକୁଡ଼ି ସାଲାଡ଼ କରିକି ପାମ୍ପଡ଼ ଛାଣିକି ଏତିକି କରିକି ଖାଇଦେବା ଆଜି। ଆଜି ଆଉ କିଛି ନାନୀଙ୍କ ଅବସ୍ଥା ଭଲ ନାହିଁ କି ମୋ ଅବସ୍ଥା ଭଲ ନାହିଁ କି ମୁଁ ଯାଇକି କିଛି ଛିଡ଼ା ହେଇକି ଛିଡ଼ା ବି ହେଇପାରୁନି। ମୋତେ ଆଜି ଏତେ ପେନ୍ ହେଉଛି। କାଲି ଯେଉଁ ଟିକେ ଏପଟ ସେପଟ ଅଧିକ ହେଇଗଲି, ମାନେ ଆଉ ମୋ ଦ୍ୱାରା କିଛି ହେଉନି। ତ ଚାଲନ୍ତୁ, ଟିକେ ରେଷ୍ଟ ନେଇଯିବା 5-10 ମିନିଟ୍, ତାପରେ ଯାଇକି ଘରଟା ଟିକେ ସଜଡ଼ା ସଜଡ଼ି କରିଦେଲେ ତାପରେ ରେଷ୍ଟ ନେବା, କାରଣ ଛୁଆ ଆସିଲେ ପୁଣି ଛୁଆଙ୍କର କାମ ଚାଲିବ ପୁଣି।
ଚାଲ, ସ୍କୁଲ ଚାଲ। ଜଲ୍ଦି କାହିଁ ଆସିବ? କ'ଣ କହୁଛି ଶୁଣେ, କହିଲେ ମୋତେ ସ୍କୁଲରୁ ଜଲ୍ଦି ନେଇ ଆସିବ, ମୁଁ ଧାର ସେବା କରିବି, ଧାର ଦେହ ଭଲ ନାହିଁ। ଆଉ ତମେ?
ତମେ ମୋର ମାମାର ଯାହା ଆଉ ମୋର ଢ।
ଚାଲ। ମୁହଁଟା କ'ଣ ହେଇଯାଇଛି ଏମିତି ବା? ଦିଅ ବ୍ୟାଗ୍, ଦିଅ ବ୍ୟାଗ୍ ଦିଅ। ତୁ ମ୍ୟାମ୍କୁ କହିଦଉନୁ। ତୁ ଡେଲି କହୁଛୁ? ତମେ ନିଜେ ନିଜେ ଡ୍ରେସ୍ ଖୋଲି ଦଉଛ? ତ ମୋ ଦେହ ଟିକେ ଖରାପ ଥିଲା, ତ କାଲିରେ ଏପଟ ସେପଟରେ ତ ଟାୟାର୍ଡନେସ୍। ତାପରେ କ'ଣ ହେଇଛି ନା ଧନୁଆକୁ ପୁଅକୁ କ'ଣ କେମିତି ଜ୍ୱର ହେଇଯାଇଛି। ଏ ଧନୁଆକୁ ଆଉ
ଜ୍ୱର ମାନେ କ'ଣ ପାଇଁ?
ରାଧାକୁ ଏ ଯୋଉ ଖରା ଏସି, ଖରା ଏସି ଯୋଉ କାଲି ଏପଟ ସେପଟ ହେଲେ ସେଥିପାଇଁ ହେଇଛି। ଆଉ ତ ଫିଲହାଲ ସକାଳୁ ତ ଆମର କିଛି ରୋଷେଇବାସ ହେଇନଥିଲା, ତ ମୁଁ ଆସିଲା ବେଳକୁ ଖାଇବାକୁ ନେଇ ଆସିଛି। ଚାଲ, ଏମାନେ ବି ସ୍କୁଲରୁ ପଳେଇ ଆସିଲେ, ଏବେ ଖିଆପିଆ ଟିକେ କରିବା। ତ ଏଇ ଜାଗାରେ ଯୋଉଠି ବେସର ଆଉଛି, ସବୁଠାରୁ ମାନେ ବଢ଼ିଆ ବେସର ସେଠି। ଚକି ଖାଉଛୁ?
ତ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ କହିଥିଲେ ତାକୁ ମଞ୍ଜା ଖାଇବା ପାଇଁ ଇଚ୍ଛା ହେଉଛି। ତ ବାଇରେ ଆମର ଗୋଟେ କଦଳୀ ଗଛ ହେଇଥିଲା, ତ ସେ ମାମା କହିଲେ ଗଛଟା ହାଣିକି ମଞ୍ଜା ନେଇଗଲେ ଆଜି ଘରେ ଗଲେ ରୋଷେଇ ହେବ। ତ ମାମା ପୁରା ଲାଗି ପଡ଼ିଛନ୍ତି ମଞ୍ଜା କାଟିବା ପାଇଁ।
ମଞ୍ଜା ତରକାରୀଟା ହବ ତାହେଲେ, ମଞ୍ଜା ରାଇ। ଗୋଟେ କଦଳୀ ଗଛଟା ଆମର ହଣା ହେଲା, ମଞ୍ଜା ରାଇ ହବ ଏଇଠି। ବୋଉ ନେଇଗଲାଣି କଦଳୀ ମଞ୍ଜା। ଆଁ?
ଏମିତି ଶାଶୁ ମିଳିବ?
ଏମିତି ବୋହୂ, ଏମିତି ଶାଶୁ କେଉଁଠି ମିଳିବନି ନା। କ'ଣ ତମ ହେଲା କ'ଣ ଯେ? କାଲି ତ ସବୁ ଠିକ୍ ଠାକ୍ ଥିଲା।
କାଲି ଯୋଉ ସେ ଇଏରେ ହିଁ ଜ୍ୱର ହେଇଗଲା।
ଗରମରେ?
ହଁ, ଗରମ, ତାପରେ ଥଣ୍ଡା ବି ପଳେଇ ଆସିଲା।
ସେ କଥା ନୁହଁ, ମୋତେ ଫାଷ୍ଟ ଥଣ୍ଡା ହେଲା, ଡେଇଁଗଲା ତମକୁ, ତାପରେ ପୁଅକୁ, ଆଉ ଯଦି କାହାର ହବ, ପୁଣି ସମସ୍ତଙ୍କୁ ହବ, ଭଲ ହବ।
ସତରେ ସତରେ ଏଇଟା ଡିଆଁ ରୋଗ।
ଥଣ୍ଡା ହେଇଥିଲା, ମୁଁ ମେଡ଼ିସିନ ତ ଲେଟ୍ରେ ଖାଇଲି। ମୋର ମେଡ଼ିସିନ ଖାଇନି, ମୋର ଧୀରେ ଧୀରେ ଭଲ ହେଇଗଲାଣି। କିନ୍ତୁ ଆଙ୍କକୁ ଜରିଛି, ମୋ ଠାରୁ ଅଧିକ ଇଏ ୱିକ୍ ହେଇଗଲା। ତାମାନେ ଭାବୁଛ ତମ ଇମ୍ୟୁନିଟି ପାୱାର କେତେ କମ୍।
ଆରେ କିଛି ଅଛି କି? ଚା ପିଇବ, ଇମ୍ୟୁନିଟି ନା କଣ ଭାବୁଥିଲା?
ଖାଲି ଚାହା ପିଇ ପିଇ ଇମ୍ୟୁନିଟି ପାୱାର କ'ଣ ହବ? ମାନେ ମୋଟା ସହିତ ଇମ୍ୟୁନିଟି ପାୱାର କିଛି ସମ୍ପର୍କ ନାହିଁ। ଯଦି ଆପଣଙ୍କର ଇମ୍ୟୁନିଟି ପାୱାର ଅଛି, ମୋର ଦେଖନ୍ତୁ 3 ଦିନ 2 ଦିନ ହେଲାଣି ମୁଁ ମେଡ଼ିସିନ ବି ଖାଇନି, ବଟ୍ ମୁଁ କଣ୍ଟ୍ରୋଲରେ ଅଛି। ବଟ୍ ମୋ ଠାରୁ ଡେଇଁଲା ଆଙ୍କୁ, ଇଏ ପୁରା ଗୋଟେ ଦିନ ଝାଡ଼ି ଦେଇଛି ପୁରା ପୁରି ଆଙ୍କୁ। ଆଁ ରାଧା କ'ଣ ଝଡ଼ିଗଲାଣି ପୁରା ପୁରି।
ପାଣି ନେଇକି ଦେଇଥାନ୍ତା କୋଉଠି, କ'ଣ କରିଥାନ୍ତା? କାଲି ଫେରେଇବି, ଆଉ ପାଣି କେତେବେଳେ କାଲି ପଡୁଛି, ଆଉ ପାଣି।
ଆଉ ପାଣି କ'ଣ ନେଇକି ଯିବ? ଆଉ ଆର ସୋମବାର ଯିବ। ଆର ସୋମବାର ନଥିବ ବୋଧେ ଶ୍ରାବଣ ମାସ।
ସୋମବାର ନଥିବ, ରାକ୍ଷୀ ସେଦିନ ତରକାରୀ।
ହଉ ଛାଡ଼ିଦିଅ, ଯାହା ତାଙ୍କ ଇଚ୍ଛା।
ଆଇଁଷ ମାଇଁଷ ଖାଇଛୁ ବୋଲି ଠାକୁର ଦୟା ଆଉ।
ଆଜି ସମସ୍ତଙ୍କ ଦେହ ଖରାପ, ବାହାରୁ ମଗା ହେଲା ଖାଇବା ପାଇଁ। ଆଉ ଦ୍ୱିପହରେ ବି ରାତିରେ ବି ଭାଇ ଆସିଲା ବେଳକୁ ଧରିକି ପଳେଇ ଆସିଲେ। ଯାହା ଆମେ ମିଶିକି ତିନି ଜଣ ଖାଇଦେଉଛୁ। କହିଲା କାମ ସରିଲା, ଛୁଆମାନଙ୍କୁ କଣ ଖାଇବାକୁ ଦିଅ, ଶୋଇପଡ଼ିବା। କାଲି ସକାଳୁ ଉଠିଲେ ଦେଖିବା କ'ଣ ନୂଆ କଥା। ଆଉ
ବିରିୟାନୀ ଆମେ ଖାଇଲୁ। ବଡ଼ ବାବା ବିରିୟାନୀ ଆଣିଛି, ଆମେ ଖାଇଲୁ।
ଆଉ ସିଏ କାହିଁ କାନ୍ଦୁଛି?
ମା କହିଦେଲେ ଗୋଟେ ଫୁଲୁଆଟା ତ।
ଟିକେ ଫୁଲ।
କିଏ ସବୁ ଚାର କ'ଣ ଚାଉମିନ କିଛି ନାହିଁ, ସବୁ ସଫା, ସବୁ ଖାଇଦେଲ। କ'ଣ କେତେ ପ୍ରକାର ଆଇଟମ୍ କରିବୁ? କଦଳୀ ମଞ୍ଜା ତରକାରୀ କରିବୁ, ଚୁନା ପକା ଶାଗ କରିବୁ, ଆଉ କ'ଣ କରିବୁ? କୋଳଥ ଡାଲି।
ଖଣ୍ଡେ ଖଣ୍ଡେ ଦେଖୁନୁ।
କୋଉଠି ଖଣ୍ଡେ ଖଣ୍ଡେ କାଟିକି ଆଣିଥାନ୍ତୁ?
ଏଠି କୋଳଥ ଡାଲି, ଶାଗ ଆଉ ସବୁ ଦେଶୀ ଖାଇବା ଅଛି। ଏଇ ମଜା।
ଶାଗ।
ମଞ୍ଜା ସିଝି ଯାଇଛି, ଖାଲି ଫ୍ରାଏ ହବ।
ଶୁଖିଲା ଲଙ୍କା କାହିଁକି? ଶୁଖିଲା ଲଙ୍କା ଦେବା।
ସେଇଠି ଉପରେ।
ତ ସାଙ୍ଗମାନେ, ଆଉ କ'ଣ କହିବି ଆପଣମାନଙ୍କୁ, ଆମର ଏମିତି ପରିସ୍ଥିତି କ'ଣ, ଯଦି ଘରେ ଦୁଇ ବୋହୂଙ୍କର ଦେହ ଖରାପ ହେଲା, ତାହେଲେ ଶାଶୁ ସବୁ କାମ କରିବେ। ଆଉ ତ ଆକ୍ଚୁଆଲି କ'ଣ ହେଲା ନା, ଭାଉଜଙ୍କର ହଟାତ ଦେହ ଖରାପ ହେଲା, ଆଉ ଇଏ ବି ତ ଉଠି ବସି ପାରୁନି ତ।
ତଥାପି ମୁଁ ସନ୍ଧ୍ୟାବେଳେ ଯାଇକି ଟିକେ ଏପଟ ସେପଟ ହେଇକି ସମସ୍ତଙ୍କୁ ଟିଫିନ୍ ଫିଫିନ୍ ଦେଇଦେଲି। ତାପରେ ତ ପୁଣି ଅବସ୍ଥା ଖରାପ ହେଇଗଲା।
ତାପରେ ଭାଉଜଙ୍କର ପୁରା ଡାଉନ୍, ତେଣୁକରି ଭାଉଜ ଏବେ ବି ଆସିପାରିଲେନି ଗପିବାକୁ। ତ କିନ୍ତୁ ଆଜି କ'ଣ ହେଇଛି ନା, ଯେଉଁ କଦଳୀ ମଞ୍ଜା ଆସିଥିଲା, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ନା। ତ ଏବେ ଆକ୍ଚୁଆଲି କ'ଣ ହେଇଛି ନା, ଆମ ବାଇରେ ବଢ଼ିଆ ବଢ଼ିଆ ଜିନିଷ ହେଉଛି, ଦେଶୀ ଜିନିଷ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି।
ଇଏଟା ବି ଟେଷ୍ଟ କରିଥିଲା। କଦଳୀଟା ବି ଟେଷ୍ଟ ଲାଗୁନି ଖାଇବା ପାଇଁ।
ମାନେ ପୁରା କଦଳୀଟା ଗୋଟେ ଅଲଗା ପ୍ରକାର ଲାଗୁଛି ପୁରା ପୁରି, କାହିଁକିନା କିଛି ସାର ଫାର ଦିଆହେଉନି, ଯେଉଁଟା ନ୍ୟାଚୁରାଲ୍ ଯେଉଁଟା ହେଉଛି ସେଇ ଟାଇପ୍ର ହେଉଛି, ତ ଭଲ ଲାଗୁଛି। ବାକି ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖୁଛି କି ଜଏଣ୍ଟ ଫ୍ୟାମିଲିରେ ମାନେ ଯେତେବେଳେ ଦୁଇ ବୋହୂଙ୍କ ଦେହ ଖରାପ ହେବ, ଶାଶୁଙ୍କ ଉପରେ ସବୁ ପ୍ରେସର ପଡ଼ିଯିବ। ନାଇଁ, ଆକ୍ଚୁଆଲି ଆପଣମାନେ ଦେଖୁଥିବେ କି ଆଜି ଟିକେ ବ୍ଲଗ୍ କମ୍ ହେଇଛି। କମ୍ ଏଇଥିପାଇଁ ହେଇଛି କି ଦୁଇ ଜଣଙ୍କ ଦେହ ଖରାପ, ଆଉ କ'ଣ କରିବା, ତ ପରିସ୍ଥିତିକି ନେଇକି ତ ବେଶୀ କିଛି ଆମେ ଆଜି ଆଉ ସୁଟ୍ କରିନୁ। ଆଉ ଆର ଯେଉଁ ଟାଇମ୍ ବର୍ତ୍ତମାନ ଇଏ ଟିକେ ଏପଟ ସେପଟ ବେଶୀ ହେଇପାରୁନି। ଆଉ ଭାଉଜଙ୍କର ଦେହ ଖରାପ ହେଲା ମାନେ ଟୋଟାଲ୍ ବନ୍ଦ, ମାନେ ତାପରେ ବି କାମ ଦାମ ବି ସବୁ ଏପଟ ସେପଟ ହେଇଯାଉଛି। ତେଣୁକରି ଭାଉଜଙ୍କ ଉପରେ ବି ଟିକେ ଅଧିକ ଲୋଡ଼୍ ପଡ଼ିଯାଇଛି, 2-3 ମାସ ହେଲାଣି।
ସିଏ ବି ଆଜି ଜମା ଉଠି ପାରୁନାହାନ୍ତି।
ସେ
ମାନେ ଜ୍ୱରଟା ପୁରା ଏକ୍ସେସ୍ ଜ୍ୱର ହେଇଯାଇଛି ତାଙ୍କୁ। ତାଙ୍କୁ ବହୁତ ରେୟାର ଜ୍ୱର ହୁଏ, କିନ୍ତୁ
ସେ କ'ଣ ହେଲା କି ଆମେ ଯେତେବେଳେ ଯାଇଥିଲୁ ଯେଉଁ ଫଟୋ ଫଟୋ ସୁଟ୍ କରିବା ପାଇଁ, ସେଦିନ ପ୍ରବଳ ଗରମ ଥିଲା। ଗରମ ଯେତେବେଳେ ଥିଲା, ସେ କ'ଣ ଦିନ ସାରା ପୁରା ଏସିରେ ଥିଲେ। ତାପରେ
ପୁଣି ଗରମ, ତାପରେ ସାଙ୍ଗେ ସାଙ୍ଗେ ପୁଣି କାରରେ ଆସି ସେଠି ପୁଣି ଆସି ଘରକୁ ଆସିକି ଏସି।
ତ ବଡିଟା ଡିହାଇଡ୍ରେଟ୍ ଟାଇପ୍ର ହେଇଗଲା।
ଥଣ୍ଡା ପିଇଦେଲେ, ଥଣ୍ଡା ପାଣି ପିଇଦେଲେ।
ଆଉ ମୋତେ ବି ଥଣ୍ଡା ହେଇଥିଲା, ତ ଥଣ୍ଡାଟା ତାଙ୍କୁ ଡେଇଁଗଲା। ଆଉ ତାଙ୍କୁ ପୁରାପୁରି ଜୋରସୋର ହେଇଗଲା। ହୋପ୍ ସୋ କି ଆଜି ମେଡ଼ିସିନ ଫେଡ଼ିସିନ ଖାଇଛନ୍ତି, କାଲିକି ଭଲ ହେଇଯାଆନ୍ତୁ। ତ ତାପରେ ଯାହା ହେବ। ଆଉ ଭାଉଜଙ୍କର ଦେହ ଭଲ ନହେଲେ ଆମକୁ ତ ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ କାହାର ବି ଦେହ ଖରାପ ଆଫୋର୍ଡ କରିହେବନି।
ବର୍ତ୍ତମାନ ପରିସ୍ଥିତିରେ ମୁଁ ବି ଘରକୁ ଯାଇପାରିବିନି, କାରଣ 8 ମାସରେ ଘର ସେପଟ ଘର ମାନେ ସେପଟ ଜିନିଷ ମୁଁ କିଛି ଖାଇବିନି, ନହେଲେ ମୁଁ ତ ପଳେଇଥାନ୍ତି।
ଆଉ କ'ଣ ତୁ 9 ମାସରେ ଯିବୁ?
ଛାଡ଼ିବୁ ଯଦି ପଳେଇବି।
କାହିଁ ଆଉ ଯିବୁ? ମାସଟା ପାଇଁ ନାଁ ଖରାପ କରିବୁ, କହିବୁ 9 ମାସ ତ ଏଇଠି ରହିଲୁ, ଆଉ ମାସଟା ପାଇଁ ଯାଇକି ନାଁ ଖରାପ କରିବୁ।
ମୁଁ କଣ ମନା କରିଥିଲି ଯିବାକୁ? ଯାଉ ଯାଉ ତମେ ଭିଡ଼ିକି ଧରିକି ପଳେଇ ଆସିବ।
ମୁଁ ଭିଡ଼ିକି ନେଇକି ପଳେଇ ଆସେ ନା ତୁ ରହିପାରିବୁନି? ଇଏ ଗୋଟେ କଥା କହିବ, ଇଏ ଯେତେବେଳେ ଯିବ ସେପଟକୁ କହିବ, ଗୋଟେ କାମ କରିବ, ତମେ ବି ମୋ ସାଙ୍ଗରେ ପୁରା ରହିବ, ତାହେଲେ ମୁଁ ଯିବି, ମତେ ତମେ ଛାଡ଼ିବନି।
ହଁ। ମିଛ, ଏଇଟା ମିଛ।
ମୁଁ ଯଦି ମୁଁ କହିବି ନାଇଁ, ତୁ ତୋର ସେପଟେ ଯା।
ଏ ମଝିରେ ଆଗରୁ କହୁଥିଲି, ବାହାଘର ଫାଷ୍ଟ ଫାଷ୍ଟ ସେତେବେଳେ କହୁଥିଲି, କିନ୍ତୁ ଏବେ ମୁଁ କୁହେନି। ଏବେ ନ କହିଲେ ବି ସେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ପଳାନ୍ତି। ତାଙ୍କର ଝିଅ କଥା ମନେ ପଡ଼େ, ସେ ପଳାନ୍ତି।
ନାଇଁ, ଆଉ ସ୍ତ୍ରୀ କି ଆଉ ଛାଡ଼ି ହବ କ'ଣ? ତାପରେ ଏମିତି ସ୍ତ୍ରୀ କି, ଏତେ ଭଲ ସ୍ତ୍ରୀ। ତ ସାଙ୍ଗମାନେ, ତ ଭିଡ଼ିଓ ତ ପୁରା ଦେଖିଲେ, ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ଆଉ କାଲି ଦେଖା ହବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପାଇଁ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ ହାଲକା ଫୁଲକା ବ୍ଲଗ୍ରେ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ତ କ'ଣ ହେଲା ସାଙ୍ଗମାନେ, ଯେହେତୁ ଆମେ ବ୍ଲଗ୍ସ କରୁଛୁ, ସବୁଦିନ ଚେଷ୍ଟା କରୁଛୁ କି ଆପଣଙ୍କୁ କିଛି ଗୋଟେ ଏଣ୍ଟରଟେନ୍ କରିବା ପାଇଁ, ଆପଣମାନଙ୍କୁ କିଛି ଗୋଟେ ଖୁସି କରିବା ପାଇଁ, ମାନେ କିଛି ଗୋଟେ ଏମିତି ଜିନିଷ ଦେଖେଇଲେ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ତ ଯାହାଫଳରେ ଆପଣଙ୍କ ସହିତ ଏନଗେଜମେଣ୍ଟ ଆମର ବଢ଼ିକି ରହିବ। କିନ୍ତୁ ବେଳେବେଳେ କ'ଣ ଯେତେବେଳେ ଦେହ ଖରାପ ଥାଏ ସବୁବେଳେ, ତ ସେତେବେଳେ ଆମକୁ ବି ଟିକେ ନାକୁ ୱିକ୍ ଲାଗେ କି ମୋର ଇଚ୍ଛା ହୁଏନି ବ୍ଲଗ୍ ବନେଇବା ପାଇଁ।
ୱିକ୍ ଲାଗେ।
ତାପରେ ବଟ୍ ରେଗୁଲାର ଯେହେତୁ ଜିନିଷଟା ପଡ଼ୁଛି, ତ ତେଣୁକରି ମୁଁ ସୁଟ୍ ଫୁଟ୍ କରିକି ପକେଇ ଦେଉଛି ଆପଣଙ୍କ ପାଇଁ, ଏମାନଙ୍କ ପାଇଁ।
ଆଡ଼ଜଷ୍ଟ କରିଦେଉଛି।
ଆଉ
ମୁଁ ବି କରିଛି ଆଜି।
ତ ରହିଲୁ, ଏମିତି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରଖୁଥିବେ, ଏମିତି ଆମ ସାଙ୍ଗରେ ସବୁବେଳେ ଯୋଡ଼ି ହେଇକି ଥିବେ। ତ କାଲି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।